ମାନେ?
ମାନେ ଯୋଉଠି ପାଉଛ ସେଠି ଲାଇନଟା ଅନ୍ କରିଦଉଛ, ଅଫ୍ କରିପାରୁନ। ଯୋଉଠି ପାଉଛ ସେଠି ପ୍ଲଗଟା ଦେଇ ଦଉଛ, ଅଫ୍ କରିପାରୁନ। ତା ମାନେ କଣ?
ଆରେ, ସବୁଦିନ ତ ଲାଇଟ୍ ବନ୍ଦ କରୁଥିଲି, ହେଲେ ଆଜି ଟିକେ ମନେ ପଡ଼ିଲାନି ଆଉ ସେଥିପାଇଁ ଲାଇଟ୍ଟା ବନ୍ଦ କରିପାରିଲିନି।
ଆରେ, ଆଜି କଣ? ମୁଁ ତ ସବୁବେଳେ ଦେଖୁଛି, ବାଥରୁମକୁ ଯାଉଛ, ଲାଇଟଟାକୁ ଅନ୍ କରିକି ଯାଉଛ, ବନ୍ଦ କରୁନ। ମୋବାଇଲ ଚାର୍ଜର ବସଉଛ, ସେଇଟାକୁ ସେମିତି ଅନ୍ କରିଦଉଛ, ବନ୍ଦ କରୁନ। ଆଉ ଘରେ ବସିଲା ବେଳେ ଲାଇନ ଫ୍ୟାନ ସବୁ ଲଗେଇ ଦଉଛ, ବାହାରକୁ ଯାଉଛ ଭାରି, ବନ୍ଦ କରୁନ। ତମେ ଜାଣିଛ ମାସକୁ କେତେ ଲାଇନ ବିଲ୍ ଆସୁଛି?
ଜାଣିଛି। କେତେ ଟଙ୍କା ଇଲେକ୍ଟ୍ରିକ ବିଲ୍ ଦିଆହଉଛି ସେଇଟା ମୁଁ ଜାଣିଛି। କଣ ମୁଁ ଏଠି ଚୁପଚାପ ଛିଡା ହେଇଛି ବୋଲି ତୁମେ ଯାହା ମନ ତା ନାହିଁ ମୁହଁରେ କହିଦଉଛ? ଶୁଣ, ସ୍ତ୍ରୀ ସ୍ତ୍ରୀ ଭଳିଆ ରହ, କେବେ ମା ହେବାକୁ ଚେଷ୍ଟା କରନି, ବୁଝିପାରୁଛୁ ତ? ଆରେ, ଏଇଟା ହଉଛି ମୋ ଘର, ମୋ ଇଚ୍ଛା, ମୁଁ ଯେତେ ଚାହିଁବି ଯେତେ ଲାଇନ୍ ଜାଳିପାରିବି। ମୁଁ ଇଲେକ୍ଟ୍ରିକ ବିଲ୍ ଦଉଛି, ତମେ କେବେ ଦେଇଛ କି ଇଲେକ୍ଟ୍ରିକ ବିଲ୍? ଜୀବନରେ ତମେ ତ କେବେ ଦେବାର ନାହିଁ। ମୁଁ ସବୁ ଦଉଛି, ତେଣୁ ମୋ ଘର, ମୁଁ ଲାଇଟ୍ ଫ୍ୟାନ୍ ଜଳେଇ ପାରିବି, ବନ୍ଦ କରିପାରିବି, ଏମିତି ଦିନ ରାତି ସବୁ କରିପାରିବି। ତମେ କହିବ କେସ୍? ତମେ ବେଶୀ ହେଇଗଲାଣି। ଯେତିକି କହିଲ ଚୁପଚାପ ରହ, ମୋ ଇଚ୍ଛା, ମୁଁ ଯାହା ଚାହିଁବି ସେୟା କରିବି, ହେଲା? ଲାଇନ୍ ପା ପଡିଲା କଣ? ଆରେ ଗୀତା, ଗୀତା, ଲାଇନ୍ କୁଆଡେ ଗଲା? ଏ କଣ କହିବ, ଗୋଟେ ଅବେଳାଟାରେ ଲାଇନ୍ ପା ପଡିଲାଣି। ଆରେ କୁଆଡେ ଗଲ? ଆରେ ଲାଇନ୍ କୁଆଡେ ଗଲା ଦେଖିଲ? ଭଗବାନ, କି ଗରମ! ଆରେ ଗୀତା, ଲାଇନ୍ କୁଆଡେ ଗଲା?
ଲାଇନ କଟି ଯାଇଛି।
ଆରେ ତାହେଲେ ଇନଭର୍ଟର ଲଗାଉନ।
ଇନଭର୍ଟର ଖରାପ ହେଇଯାଇଛି।
କଣ? ଆରେ ଇନଭର୍ଟର କେତେ ଖରାପ ହେଲା?
ଆରେ, ଇନଭର୍ଟର କାଲି ଖରାପ ହେଇଯାଇଛି, ମୁଁ ତମକୁ କହିବାକୁ ଭୁଲି ଯାଇଛି। ଆଉ ମୁଁ ଯାଇକି କମ୍ପ୍ଲେନ କରିଦେଇଛି, ସେ ଦିନେ ଦି ଦିନ ଭିତରେ ଆସିକି ସଜ କରିବେ ଆଉ।
ର, ମୁଁ ଇଲେକ୍ଟ୍ରିକ ଅଫିସକୁ ଫୋନ କରୁଛି। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ସାର୍, ସେ ହୋଲି ଫ୍ୟାମିଲି ପଟ ସ୍କୁଲ ପଟ ଲାଇନଟା କଣ ହେଇଛି କି? ହଁ ସାର୍। କଣ କହିଲେ? 3 ଘଣ୍ଟା ଲାଗିବ? ମାନେ ଲାଇନ୍ ଆସିବା ପାଇଁ 3 ଘଣ୍ଟା ଲାଗିବ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖିଲ, ଫୋନଟା କାଟିଦେଲେ ଟିକେ। ଦେଖିଲ, ଫୋନଟା କାଟିଦେଲେ। ଏ ଇଲେକ୍ଟ୍ରିକ ବାଲା ଠିକ ସେ ବତଉନାହାନ୍ତି କାହିଁକି ଲାଇନଟା କଟିଛି ବୋଲି। ଯୋଉ ଗରମ ହଉଛି ଭଗବାନ, ଏ 3 ଘଣ୍ଟା କାଳ ଏ ଗରମରେ କେମିତି ମଣିଷ ରହିବ?
ତମେ ଏଇ 2 ଘଣ୍ଟା ଲାଇନ ଗଲା ହେଲେ ଯେ ତମେ ସମ୍ଭାଳି ପାରୁନ? ଦେଖି ଭାବିଲ, ତମ ଯୋଗୁ ଏ ଗରିବ ଲୋକମାନଙ୍କୁ ସପ୍ତାହରେ ଥରେ ଦିଥର ଲାଇନ ଦିଆହଉଛି, ସେମାନେ କେମିତି ଚଳୁଥିବେ କହିଲ?
ମୋ ଯୋଗୁ?
ହଁ, ତମରି ଯୋଗୁ। ତମେ ବେକାରରେ ଲାଇନ ଏରା ଜଳଉଛ, ସେଥିପାଇଁ ଗାଁ ଗହଳିର ଗରିବ ଲୋକମାନେ ଲାଇନ ଟିକେ ପାଉନାହାନ୍ତି। କାହିଁକି ନା ତମ ଭଳିଆ ଗାଁ ଗହଳିରେ ପଇସା ବାଲା ନାହାନ୍ତି ଯେ ମନ ଇଚ୍ଛା ଲାଇନ ଜଳେଇକି ପଇସା ଦେବେ। ବିଚରା ଗରିବ ଲୋକମାନେ ବିନା ଲାଇଟରେ କେତେ କଷ୍ଟରେ ସେ ଚଳୁଛନ୍ତି। ତମକୁ ସେଇଟା ଫରକ ପଡିବ? ତମକୁ ସେଇଟା ଫରକ ପଡିବନି। ତମେ ତମ ଇଲେକ୍ଟ୍ରିକ ବିଲ୍ ଦେଇ ଦଉଛ, ସେଥିପାଇଁ ତମେ ମନ ଇଚ୍ଛା ଲାଇନ ଜଳଉଛ। ତମେ କାହିଁ ଇଲେକ୍ଟ୍ରିକ ବିଲ୍ ବଞ୍ଚେଇବ? ସମୟ ଆସିଲେ ଜଣା ପଡିବ ପଇସା ବଡ ନା ମଣିଷ ବଣିଆ ବଡ।